ବାଡ଼ ଯଦି ଫସଲ ଖାଏ। ଏ ଘଟଣାଟି 1977 ମସିହାର କାର୍ତ୍ତିକ ପୂର୍ଣ୍ଣିମା ଦିନର ଘଟଣା। ସେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥାଏ। ଅବିଭକ୍ତ କେଉଁଝର ଜିଲ୍ଲାର ଗୋଟିଏ କଲେଜରେ ମୁଁ ଇଣ୍ଟରମିଡ଼ିଏଟ୍ ପଢ଼ୁଥାଏ। କଲେଜଟିର ନାଁ ତ ଥିଲା ସାଇନ୍ସ କଲେଜ, କିନ୍ତୁ ଆର୍ଟ୍ସ, କମର୍ସ ସବୁ ସେଠାରେ ପଢ଼ା ହେଉଥିଲା। କଲେଜରେ ମୋର ଅନେକ କ୍ଲାସମେଟ୍ ଥାଆନ୍ତି। ସେମାନଙ୍କ ମଧ୍ୟରେ ରିମାଲି ବୋଲି ମୋର ଗୋଟିଏ ଭଲ ସାଙ୍ଗ ଥିଲା। ତା କଥାବାର୍ତ୍ତା, ବ୍ୟବହାର ବହୁତ ଭଲ ଥିଲା। ତା ବାପା ସେଠିକାର ଆଡ଼ଭୋକେଟ୍ ଥିଲେ। କଲେଜ ରୋଡ଼ରେ ତାଙ୍କର ଘର କରିଥିଲେ। ଘର ସାମ୍ନାରେ ଆଉ ବାଡ଼ିପଟେ ତାଙ୍କର ବହୁତ ଜାଗା ଥିଲା। ତାଙ୍କ ଘରକୁ ସବୁବେଳେ ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କର ଯିବା ଆସିବା ଲାଗି ରହୁଥିଲା। ତା ମା' ବହୁତ ଭଲ ମେଳାପି ପ୍ରକୃତିର ଥିଲେ। ତେଣୁ ସମସ୍ତେ ତାଙ୍କ ଘରେ ଭଲ ବ୍ୟବହାର ପାଉଥିଲେ, ଖୁସି ହେଉଥିଲେ। ତାଙ୍କର କେତେ ଗୁଡ଼ିଏ ଗାଈ ମଧ୍ୟ ରଖିଥିଲେ। ସେତେବେଳେ ସେ ଜାଗାଟିରେ ଏତେ ଗୁଡ଼ିଏ ଘର ନଥିଲା। ମଝିରେ ମଝିରେ କିଛି ଜାଗା ଫାଙ୍କା ଥାଏ। ତାଙ୍କ ଘର ପାଖରେ ଆଉ ଜଣେ ଲୋକ ଘର କରିଥିଲେ, କିନ୍ତୁ ଘର ମାଲିକ ସେଠାରେ ରହୁନଥିଲେ, ଘର ଭଡ଼ା ଦେଇଥିଲେ। କିଛି ଦିନ ପରେ ଜଣେ ବଙ୍ଗାଳୀ ପରିବାର ଆସି ସେଠାରେ ଭଡ଼ାରେ ରହିଲେ। ଭଡ଼ା ରହୁଥିବା ଲୋକ ଜଣକ କେଉଁ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥାନ୍ତି। ତାଙ୍କର ତିନି ଚାରିଟି ଛୋଟ ଛୋଟ ଛୁଆ, ସ୍ତ୍ରୀ ଆଉ ଭାଣିଜୀ ବୋଲି କହୁଥିବା 15-16 ବର୍ଷର ଝିଅଟିଏ ରହୁଥିଲେ। ଭାଣିଜୀଟିର ସାବତ ମା' ତା ପ୍ରତି ଦୁର୍ବ୍ୟବହାର କରୁଥିବାରୁ ମାମୁଁ ନିଜ ଘରକୁ ତାକୁ ନେଇ ଆସିଥିଲେ। ମାମୁଁ ଘରେ ରହି ମାଇଁକି ଘର କାମ ଆଉ ଛୋଟ ଛୁଆଙ୍କ କାମ କରିବାରେ ଝିଅଟି ବହୁତ ସାହାଯ୍ୟ କରୁଥିଲା। ତା'ର ପାଠପଢ଼ା ହାଇସ୍କୁଲ ଅଧାରୁ ବୋଧହୁଏ ବନ୍ଦ ହେଇଥିଲା। ଝିଅଟିକୁ ମୁଁ ରିମାଲି ଘର ପାଖରେ ଛୁଆମାନଙ୍କୁ ବୁଲେଇବାର ଦେଖିଛି। ଝିଅଟି ଶାନ୍ତଶିଷ୍ଟ ପ୍ରକୃତିର ଥିଲା, କିନ୍ତୁ ତା ମୁହଁରେ କେବେ କେହି ହସ ଦେଖୁନଥିଲେ। ମା ଛେଉଣ୍ଡ ପିଲା, ସେଥିରେ ପୁଣି ଅନ୍ୟ ଘରେ ଆଶ୍ରିତ, ସେଥିପାଇଁ ବୋଧହୁଏ ସେ ଉଦାସ ରହୁଥିଲା। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥାଏ। ଭୋରରୁ ରିମାଲି ଘରେ କାମ କରୁଥିବା ପିଲାଟି ଗୁହାଳ ସଫା କରି ଗୋବର ଝୁଡ଼ି ଖତ ଗଦାରେ ପକାଇବା ପାଇଁ ବାଡ଼ିପଟକୁ ନେବା ସମୟରେ ଘର ପଛ ପାଖରେ ଥିବା ବୁଦା ଭିତରୁ କିଛି ଶବ୍ଦ ଶୁଣିବାକୁ ପାଇଥିଲା। ସେଥିରେ ଗୁରୁତ୍ୱ ନ ଦେଇ ସେ ଗୋବର ଫିଙ୍ଗି ଦେଇ ପୁଣି ଥରେ ଗୋବର ନେବାକୁ ଗୁହାଳକୁ ଆସିଲା। ଏହିପରି ତିନି ଚାରି ଥର ହେବାରୁ କୌଣସି ବିଲେଇ ସେଠାରେ ମିଉଁ ମିଉଁ ହେଉଛି ଭାବି ତାକୁ ଲକ୍ଷ୍ୟ କରି ଟେକାଟିଏ ଫିଙ୍ଗିବା ପାଇଁ ବୁଦା ସନ୍ଧିକୁ ଅନେଇଲା। କିନ୍ତୁ ସେଠାରେ ଛନ୍ଦାଛନ୍ଦି ହେଇଥିବା କଣ୍ଟା ବୁଦା ଆଉ ଗଛଲତା ସନ୍ଧିରେ ସହଜରେ କିଛି ଦେଖିପାରିଲାନି। କିଛି ସମୟ ପରେ ନିରୀକ୍ଷଣ କରି ଦେଖିବା ପରେ ସେଥିରେ ସେ ଚମକି ଯାଇ ଡାକ ଛାଡ଼ିଥିଲା, "ମା ଧାଇଁ ଆସ, ମା ଧାଇଁ ଆସ।" ସେତେବେଳକୁ ସେଠାରେ ଟିକେ ଟିକେ ଶୀତ ପଡ଼ି ଆସୁଥାଏ, ଭୋର ହେଇ ହେଇ ଆସୁଥାଏ। ରିମାଲିର ମା ବାଡ଼ି ପଛପଟକୁ ଆସି ବୁଦା ସନ୍ଧିରେ ମଣିଷ ଛୁଆଟିଏ ପଡ଼ିଥିବାର ଦେଖି ବଡ଼ ପାଟିରେ ଘରର ସମସ୍ତଙ୍କୁ ଡାକ ଛାଡ଼ିଥିଲେ ଏବଂ ଘରର ସମସ୍ତେ ସେଠାକୁ ଚାଲି ଆସିଥିଲେ। ତାପରେ ଜଣକ ପରେ ଜଣେ ଡକାଡକି ହୋଇ ଅନେକ ଲୋକ ସେଠାରେ ରୁଣ୍ଡ ହୋଇଯାଇଥିଲେ। ପୋଲିସକି ଖବର ଦିଆଯାଇଥିଲା। ଶେଷରେ ପୋଲିସ ସେ ଲଟା ବୁଦା କାଟି ତା ଭିତରୁ ନବଜାତ ଶିଶୁଟିକୁ ଉଦ୍ଧାର କରିଥିଲା ଏବଂ ଘଟଣାର ତଥ୍ୟ ସଂଗ୍ରହ କରିଥିଲା। ଉଦ୍ଧାର କରିବା ସମୟରେ ଶିଶୁଟି କାନ୍ଦି କାନ୍ଦି କ୍ଷୀଣ ହୋଇଯାଇଥିଲା ଏବଂ ତା'ର ଦୁଇଟି ଆଙ୍ଗୁଠି ଜନ୍ଦା କାମୁଡ଼ି କାମୁଡ଼ି ବହୁତ ଜୋରରେ ଖଣ୍ଡିଆ କରିଦେଇଥିଲେ। ଶିଶୁଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ଏକ ଶିଶୁ ଭବନକୁ ପଠାଇ ଦିଆଯାଇଥିଲା। ଦିନକ ପରେ ଛୁଆଟି ନଷ୍ଟ ହୋଇଯାଇଥିଲା। ତା'ର କଅଁଳିଆ ଦେହ କେତେ ଅବା ଆଉ କଷ୍ଟ ସହିପାରିଥାନ୍ତା। ତୁଣ୍ଡ ବାଇଦ ସହସ୍ର କୋଷ। ଚାହୁଁ ଚାହୁଁ କଥାଟି ସହର ସାରା ଖେଳେଇ ହେଇଯାଇଥିଲା। କେତେ ଲୋକ କେତେ କଥା କହୁଥାନ୍ତି, ସମସ୍ତଙ୍କର ନଜର ସେଇ ଘରଟି ଉପରେ। ଆଲୋଚନା ଚାଲିଥାଏ ସେ କିଶୋରୀ କନ୍ୟାଟି ଉପରେ। ଲୋକମାନେ କୁହାକୁହି ହେଉଥାନ୍ତି, ଝିଅଟି ତ ବାହାରକୁ କୁଆଡ଼େ ଯାଉନଥିଲା, ତାହେଲେ ଏଥିପାଇଁ ଦାୟୀ କିଏ? କିଏ ସେଇ ଖଳନାୟକ? ତା'ର ମାଇଁ କ'ଣ କିଛି ଜାଣିପାରିଲେନି? ଏଭଳି ଅନେକ କୌତୂହଳ, ଅନେକ ଅନୁମାନ, ଅନେକ ଆଲୋଚନା ଚାଲିଥାଏ। ପୋଲିସ ପାଖରେ ପ୍ରକୃତ ତଥ୍ୟ ଥାଏ। କିଏ କହୁଥାଏ, କେଡ଼େ ମୌନମୁହିଁ ଝିଅଟିଏ ବା, ବାହାରକୁ ଗୋଟେ ପ୍ରକାର, ଭିତରେ ଏମିତିଆ। କିନ୍ତୁ କେଉଁ ପରିସ୍ଥିତିରେ କ'ଣ ହେଲା ତାହା ଜାଣିବା ପୂର୍ବରୁ ଲୋକଙ୍କର ଅଜସ୍ର କମେଣ୍ଟ। ଏଠାରେ ଘର ଢିଙ୍କି କୁମ୍ଭୀର ବୋଲି ପୋଲିସ ଜାଣିଥିଲା। ସେ ସମୟରେ ଝିଅଟିର ଭବିଷ୍ୟତଟିକୁ ଆଖି ଆଗରେ ରଖି କୌଣସି ସହୃଦୟ ବ୍ୟକ୍ତିଙ୍କ ପରାମର୍ଶ କ୍ରମେ ତା ପରଦିନ ରାତି ଅଧରେ ସେ ପରିବାର ସେ ସ୍ଥାନ ଛାଡ଼ି ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ତାପରେ ସେମାନଙ୍କୁ ସେଠାରେ ଆଉ କେହି କେବେ ଦେଖିନଥିଲେ।